ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ସବୁ ଜୟ ଶ୍ରୀରାମ ଲେଖିଦିଏ ହେଲା କି। ତ କାଲିକା ତ ଆକ୍ସିଡେଣ୍ଟ ପ୍ରାଙ୍କଟା ଦେଖିଛ ଆପଣମାନେ ହେଲା କି। ମୁଁ ଖାଲି ଷ୍ଟୋରି ଲଗେଇଥିଲି ଇନଷ୍ଟାଗ୍ରାମର, କ'ଣ ପାଇଁ ଆପଣଙ୍କୁ କହିଦେଉଛୁ, କହିବା ଦରକାର ନାହିଁ, ସ୍କ୍ରିନସଟ୍ ଲଗେଇଦେବେ ହେଲା କି। ମାନେ 12 ଘଣ୍ଟାର ୱାଚିଂ ଏତିକ ହେଲା କି। ଯଦି ମୁଁ ଦିନ ସାରା ରହିବି କେତେ ହେଇଯିବ? ଏମିତିରେ 1500, 2000, 2500, ତିନି ହାଏଷ୍ଟ 3000 ହାଏଷ୍ଟ, ମାନେ ଏମିତି ଉଠୁନାଥାଏ। ଏଇ ଲୋକଙ୍କର ମାନେ କ'ଣ କଦି ବଞ୍ଚିବାଠୁ ଇଏଟା ବେଶୀ ଚାହାନ୍ତି। ତ ଚାଲନ୍ତୁ, ଆଜି ହେଉଛି ଆମର ଏପଟେ ହେଉଛି ଉଡ଼ା, ଏପଟେ କ'ଣ ଚାରିଆଡ଼ୁ ଉଡ଼ା ଆଜି ହେଲା କି। ତ ଆଜି ଉଡ଼ା ଦେଖିବା ପାଇଁ ଯିବା। ଆଜି ସୋମବାର ବି ତ, ଚୈତ ମାସ କ'ଣ ଲାଷ୍ଟ ସୋମବାର ଆଉ କ'ଣ ସଂକ୍ରାନ୍ତି ନା କ'ଣ ଏମିତି ହେଲା କି, ମୁଁ ତ ଜାଣି ନାହିଁ। ତ ମା ଫା ସବୁ କହୁଥିଲେ। ତ ଆମେ ସବୁ ପୂଜା ହାଟ ଫାଟ ସବୁ ସରିଯାଇଛି, ସୁମି ଫୁମି ସବୁ ଗାଧେଇ ସାରିଛନ୍ତି, ସୁମି ପୂଜା କରୁଛୁ, ମନ୍ଦିରକୁ ଯିବା। ଆଉ ଦିନ ସାରା ଆଜି ପୁରା ଫୁଲ୍ ମସ୍ତି କରିବା, କାହିଁକିନା ସୁମି ଫୁମି ସମସ୍ତେ ଯିବା ଆଜି ଉଡ଼ା ଦେଖିବା ପାଇଁ ହେଲା। କୋଉଠି ଉଡ଼ା ଦେଖିବା ପାଇଁ ଯିବା। ଆଉ ଉଡ଼ା ଏଠି ପୁରା ବହୁତ ସୁନ୍ଦର ହୁଏ ହେଲା କି। ତ ଚାଲନ୍ତୁ ଦେଖିନା ସୁମି ଫୁମି କ'ଣ କରୁଛୁ। ସୁମି ତ ପୂଜା କରୁଥିଲା, ଏଇ ଚାଲିଥିଲା। ବୁଢା କେମିତି ମାଛ ଜିଅନ୍ତାକୁ ରଖିଛି ଦେଖ। ଉଠା ଗୁରା, ଉଠା ବାଣ୍ଡା। ଏଇ ଫୁଙ୍କି ଦବ ଭାଇ, ଛାଡ଼ିଦେ ଆଜି, ଛାଡ଼ିଦେ, ସୋମବାର ଖିଆ ହବନି। ହଁ। ହଁ, ସେଇଠି ଜିଅନ୍ତା ରଖ। ଏଠି ଏପଟେ ବୁଲୁଛି ନା, ମରିବନି। ଉଠା ଟିକେ ମାଛଟା। ବଡ଼ ହେଇଛି ଦେଖ ମାଛ, କେତେ ବଡ଼ ମାଛ। ଆଁ, ଠିକ ଅଛି ତ? ହଁ, ଠିକ ଅଛି।
ସେદર ଉଠିଲେ ତ ଘାଟ।
କାଲି କଷା କରା ହବ ପୁରା।
ପୁରା ଗୋଡ ପଡିବ ପୁରା।
ଦେଖୁଛ କେତେ ବଡ଼ ମାଛ, ଛାଡ଼ିଦେ। ମାନେ ମାଛ କାଲି ମାନେ ଜାଲରେ ଧରିଥିଲା ହେଲା, ତ ଆଜି ସୋମବାର, ସେଥିପାଇଁ ଜିଅନ୍ତାକୁ ରଖାହେଇଛି। ଆଉ କାଲି ବି ମାଛ ଖିଆ ହେଇଥିଲା, ବେଶୀ ବଡ଼ ମାଛଟା ଖାଇ ହେଲାନି, ସେଥିପାଇଁ ଛାଡ଼ି ଦିଆହେଇଛି। ଆଉ କାଲିକି ଖିଆ ହବ, ଆଜି ନୁହଁ, ଆଜି ସୋମବାର। ରେଡ଼ି? ହେଁ, କାର୍ଡ଼ ଯିବ?
ଅଜବ କ୍ୱେଶ୍ଚନ ପଚାରୁନ।
ଅଜବ କ୍ୱେଶ୍ଚନ କାର୍ଡ଼ ପଚାରିବି? କୋଉ ମନ୍ଦିରକୁ ଯିବ? ବାର କିସ ଆଜି? ତା ମାର ତା ସେତେବେଳେ ବସିଥିଲା, ଏବେ ମୁଁ ବାହାରି ପଡିଲି। ଗାଡ଼ି କିଏ ଗାଡ଼ିରେ ଯିବ କି? ହେଁ, ବୁଲେଟରେ ଯିବ ନା ଇଏରେ ଯିବ? ସେଇଟା ତ ଦେଖ, ଏବେ ହେଲାଣି 6ଟା ହେଲା କି। 6ଟା ବେଳେ ଆମେ ଯାଉଛୁ ପୂଜା ନେଇକି, ମାନେ ସନ୍ଧ୍ୟା 6ଟା ନା? ସକାଳ 6, ସକାଳ 6 ତ ଆଜି ହବନି। ଆକ୍ଚୁଆଲି ଯାଆନ୍ତେ 7ଟା ବେଳେ ପୂଜା ନେଇକି, କିନ୍ତୁ ମନ୍ଦିର ଖୋଲା ହେଇନଥିଲା, ସେଥିପାଇଁ ଦିନ 12:30 ହେଲାଣି। ଟାଇମରେ ଆମର ଘଣ୍ଟା ଚାଲୁନୁ, ମାନେ ଘଣ୍ଟା ଚାଲୁନୁ ମୋ ପାଇଁ। ମୋ କାମଟା ସାରିଲା ପରେ ଯିବି ନା ଏମିତି ଚଳିବି ନା। ବାସ୍, ଆସ ଆସ ଆସ, ଜଲ୍ଦି ଆସ। ଜୁତା ମାଡ଼ ନ ମାଡ଼ିବନି। ହଉ ଚାଲ, ଥାଉ ତାର। ଆଉ ଭାଇଆ, ବହୁତ ଦିନ ପରେ ତମକୁ ଦେଖିତେ ମିଳିଲା। ଆଜ୍ଞା, ବହୁତ ଦିନ ପରେ ଦେଖିତେ ମିଳିଲା। ଆଉ
ତମ ଦେଖା ମିଳୁନି, ମୁଁ ତ ଡେଲି ଆଉଛି।
ତ ଆକ୍ଚୁଆଲି ମୁଁ ଆଉ ଅର୍ଡର ଛାଡ଼ି ଦେଇଛି। ତ ଚାଲ ହେଲା ଯିବା ମନ୍ଦିରକୁ, ଆମର ସେଇ ମନ୍ଦିର ଯିବା ଯାଇକି ଆଜି ଉଡ଼ା ଆମର ଏପଟେ ହେଲା କି, ସେଥିପାଇଁ ମନ୍ଦିରକୁ ଯିବା। ଆସ। ମାନେ ଘରୁ ବାହାରି ଆସିନି ମୁଁ, ଏମାନେ ଦଶଟା ଘୋରା, ଏମାନେ ଘୋରି ହେବାଟା ଭଲ ଲାଗେନି। ତ ଟାଇମ୍ ଫାଇମ୍ ଜଣା ପଡୁନି କି?
ନିଅ।
ହଁ, ସବୁ କିସ ସେଗୁଡ଼ା? ହେଁ।
ପଇସା ବାନ୍ଧା ହବ।
ପଇସା ବାନ୍ଧିବ ଆଉ କିସ ଭାଇ?
ଯିଏ ନିଜ କଥା କହି ବାନ୍ଧିବ ନା କହିଦବ।
ହଉ, ଆସ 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 ଆସ। ସେମାନେ ବାହାରିକି ଆସ, ଚାଲ ଆମ ଗାଡ଼ିଟା ବୁଲେଇଦେବା, ପୁରା ମନ୍ଦିର ଦେଖା ହବ, କାହିଁକିନା ବିକାଳେ ବହୁତ ଇଏ ଅଛି। ଆଜି ଆମର ପୁରା ହାୟାବୁସା। ଏଠି ସୁମି ଆସି ପହଞ୍ଚି ଯାଇଛି ହେଲା କି, ତ ସେ ଫଳ କାଟୁଛୁ, କାହିଁକିନା ମୁଁ ଯାଉନି ପାଖକୁ, ସବୁ ସ୍ତ୍ରୀମାନେ ସବୁ ଅଛନ୍ତି, ସେଥିପାଇଁ ଫଳ ସବୁ କାଟୁଛନ୍ତି। ମୁଁ କ'ଣ ଯିବି? କେତେ ଭିଡ଼ ଦେଖୁଛୁ ତ, 12:30 1 ହେଲାଣି, ତ ଭିଡ଼ ଏମିତି ଦେଖ। ସବୁ ଜାଗାରେ ଦେଖୁଥିବ ହେଲା କି, ଆମର ନନ୍ଦୀ ପାଖରେ ନାଇଁ ମହାଦେବ ଗୁଡ଼ାକ ଅଛନ୍ତି ହେଲା କି। ସେଠି ଭେଣି, ସେ ଭେଣାଇ ମଧ୍ୟ ହେଲା କି, ସେ ମାନେ ୟାଙ୍କ ସବୁ ମଜା କରୁଛନ୍ତି ୟାଙ୍କ ସହ ସବୁ। ସେ ପୂଜା ନେଇକି ଆସନ୍ତି ଏତିକ, ସିଏ ବିଶେଷ କରି ଦେଖ, ସେ ଅଣ୍ଡିଆ ଗୁଡ଼ା ବି ମାନେ କେଳିବା ପାଇଁ ଦେବେନି, ଯେ ଆମର ଇଏ କରିବା କାଟିବା ପାଇଁ ଦେବେନି, ସଦାବେଳେ ଆସି ମୁହଁ ମାରିବେ। ସେ ଲୋକଟି ଭେଣିଟି ସତତା କହୁଛୁ ତ, ସେମାନେ ତ ସେଠି ବେଶୀ ଖେଳୁଛନ୍ତି। ମୋର ଏଠି ଏଠି ବସିକି ଏକା ନନ୍ଦୀ ପାଖରେ ଜଗୁଛି ଆଉ, କିନ୍ତୁ ଗୋରୁ ଗୁଡ଼ା ଖାଇ ହଉଛି ମୁଁ। କିନ୍ତୁ ଖରା ଭାଇ, ଖରା ଯେ ଆଜି ହେଇଛି ନା, ଏତେ ଗରମ ବିଶ୍ୱାସ କରିବେନି, ବହୁତ ଗରମ।
ତ ଖରା ଯାହା ହଉ, ଆଜି ହିଁ ସବୁଠୁ ବେଶୀ ଖରା ମୋତେ ଜଣା ପଡୁଛି ହେଲା କି। ସେମାନେ ସବୁ ଖେଳୁଛନ୍ତି। ଆଉ ଦେଖ, ଏମାନେ ଛାଡ଼ିକି ଯିବେନି। ଏବେ ମାଳଟା ନଦୀ ଦେଇଦେଲେ, କିନ୍ତୁ ଗୋରୁଗୁଡ଼ା ଖାଇଦେଲେ ହେଲା କି। ତ କେତେ ଭିଡ଼, ଭିଡ଼ ଫାଙ୍କା ହଉନାହିଁ। ଗୋଟେ ହେଲାଣି, ଭିଡ଼ ଫାଙ୍କା ନାହିଁ, ପୁଣି ଇଆଡ଼େ ଲୋକ ଆସୁଛନ୍ତି। ସୁମିନା ଚିନ୍ତାରେ ବସିଲାଣି, କେତେବେଳେ ପୂଜା ଦେଖି ଯିବୁ ଆମେ। ତ ମନ୍ଦିର ଭିତରକୁ ଏବେ ଆସିଲୁ। ତ ମନ୍ଦିର ଭିତରେ ଦେଖ ଚାଲିଛି, ସମସ୍ତେ ସବୁ ଡଲା ଦିଆ ଚାଲିଛି। ଜଲ ଦିଆ ହେଲେ ତ ପୂଜା ଲାଗିବ ନା। ଏଠି ଆମ ସୁମି, ମୁଁ, ମା ଛିଡ଼ା ହେଇଛି ଗୋଟେ ଜାଗାରେ। ସବୁ ଡଲା ଦିଆ ଚାଲିଛି। ଦେଖ ସମସ୍ତେ କି ଡିଜାଇନ ଡିଜାଇନ ସବୁ ଫଳ, କି ଡିଜାଇନ ଡିଜାଇନ ସବୁ ଡଲା ସବୁ ଆଣିଛନ୍ତି ହେଲା କି। ତ ସୁମି ମୁଁ ଏଠି ଆମର ଛିଡ଼ା ହେଇଛି ପୁରା ଇଏ ଖୁସିରେ। ଆଉ ଦେଖ, ଆମ ମହାଦେବକୁ ଦେଖ, ଦେଖଉଛି ଦେଖ ନନା ଆମର। ଇଏ ହେଉଛି ଆମର ପୁରୋହିତ ହେଲା କି, ଆମ ଘର ପୁରୋହିତ ବି ଯେ ବସିଛନ୍ତି ସେଇଠି ହେଲା କି। ଇଏ ତାଙ୍କ ଜଇନା କ'ଣ ତ ସିଏ ପୂଜା କରତେ ଆସନ୍ତି। ନନା ଟିକେ ଆମର ଦୁର୍ବଳ ତ। ହି ହି, ସୁମିର ମୁହଁ ଦେଖୁଛ ନା, ହସି ଦଉଛୁ। ଆଉ ଆମର ଡଲା ଲାଗିଯାଇଛି, ଏବେ ପୂଜା ପଡ଼ିବ। ଆଉ ସବୁ ଛିଞ୍ଚ ଯେ ଯାର କ୍ଷୀର ଢାଳା ହଉଛୁ ନା କହିକି, ନା କହିକି ଢାଳା ପରେ ତ ଆମର ଇଏ ହବ ନା। ସୁମି ପୁରା ଚକ୍ରମଣ୍ଡା ହେଇ ବସିଯାଇଛି। ଏମାନେ ସବୁ ଛିଡ଼ା ହେଇଛନ୍ତି, ବସିବେ ସବୁ, ଯେ ଯାହା ଡଲା ବଢଉଛନ୍ତି, ଯେ ନାଁ କହୁଛନ୍ତି। ଆଉ ତ ସୁମି ମୁଁ ଆମର ଟିକେ ବସି କଥା କହୁଛି ହେଲା କି, ମଜାମସ୍ତି କରୁଛି, କ'ଣ କରିବା ଏଇନେ ଦେଖୁନ ସିଆଡ଼େ ଇଆଡ଼େ କ'ଣ ନଉଛ, ମୁଁ ସୁମି କହୁଛି ହେଲା କି। ପୂଜା ଶେଷ ହେଇଗଲା। ଏବେ ଆମର ପ୍ରଣାମ କରି ଯିବୁ ସମସ୍ତେ ହେଲା କି। ତ ଏମାନେ ସବୁ ପ୍ରଣାମ କରି ଯାଆନ୍ତେ, କାହିଁକିନା ଆମର ଯୋଉ ଆଣିଥିଲେ ମା ଆଜି ବାନ୍ଧିବା ପାଇଁ କ'ଣ ତ ବାନ୍ଧୁଛନ୍ତି ମା ହେଲା କି। ମୁଣ୍ଡ ଠେକି ନନା କହିଲେ ଯେ ନିଜ ମୁଣ୍ଡ ଠେକି ବାନ୍ଧ। ତ ସୁମି ବି କ'ଣ ବାନ୍ଧିଲା ହେଲା କି। ତ ଦେଖ, ସୁମି ବି ଲାଷ୍ଟରେ ପ୍ରଣାମ କରୁଛି। ଏବେ ବାହାରିକି ଯିବୁ ଘରକୁ। ଆଉ ଭାଇ ଖରା ଟାଇମ୍ ନାହିଁ, 2ଟା ପାଖାପାଖି ହେଲାଣି। ତ ଦେଖ, ସେଇଠି ସୁମି ବାନ୍ଧିଛି। ସିଏ ଗୋଟେ ପଚାରି ନେବା, ସିଏ ଆଜି ଆମର ମେଳା ଯିବ କି ନାହିଁ, ମାନେ ଆମ ଯୋଉ ଉଡ଼ା ମେଳା ହେଲା କି, ପଚାରିବା। ସୁମି, ଉଡ଼ା ଯିବ? ହାଁ, କାଇଁ ହେଲା? ହାଁ, ଯିବନି? ବାହାରିଛ କ'ଣ ପାଇଁ? କୁଆଡ଼େ ଯିବ? କ'ଣ କରିବ? ରିଲ୍ସ। ଆଜି ସୁମି ଆଇଡ଼ିରେ ରିଲ୍ସ ବନାଯିବ। ସୁମି ଆଇଡ଼ିରେ ରିଲ୍ସ ସରିଯାଇଛି ହେଲେ କି, ସେଥିପାଇଁ ଗୋଟେ ଦୁଇଟା ବନେଇଦେବା ନା କ'ଣ କହୁଛ? ପାଣି ଭରୁଛ ଆଉ ଜଲ୍ଦି ସାର, ଖରା ପଳେଇଲା ଯେ। ଖରା ଖରା ଏଇଠି ଅଛି, ଆଉ ବେଶୀ ଦୂର ନାହିଁ, ଆଉ ଅଧଘଣ୍ଟା ଘଣ୍ଟା ଖରା ରହିବ। ତା ଭିତରେ ମୋର ଆଉ ଗୋଟେ ସୁଟ୍ କରିବାର ଅଛି, ତମର ଦୁଇଟା ବନାଅ, ତିନିଟା ବନାଅ, ସୁଟ୍ କରିବାର ଅଛି ନା କ'ଣ? ନାଇଁ ଏ ଅନେକ ଅନେକ କହିଲ। ହଁ କୁହ, ହଉ। ହଉ ହଉ, ଜଲ୍ଦି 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 ଆସ। ରାତି ହଉ ହେଲା, ରାତି ହଉ, ତାପରେ ଯିବା ଉଡ଼ା ମେଳା। କାହିଁକିନା ଦିନ ହେନେ କିଛି ମଜା ନାହିଁ ହେଲା, ଦିନ ବେଳେ ଗଲେ କିଛି ମଜା ନାହିଁ, ରାତିରେ ଦେଖିବେ ମଜାମସ୍ତି କରିବେ ରାତିରେ ହେଲା କି। ତ ଚାଲ, ରାତି ହଉ, ଖାଲି ସୁମିର ଖାଲି ସୁଟ୍ଟା ଖାଲି ଛାଡ଼ିଦିଏ, ଭିଡ଼ିଓ ସୁଟ୍, ତାପରେ ଯିବା ବାହାରିବା ନା କ'ଣ କହୁଛ? ଚାଲ ପୁରା ମେଳା ନାଇଁ ସୁଟ୍ରେ ଦେଖିବା ଚାଲ। ତ ଫାଇନାଲି ଆମେ ମେଳା ବାହାରୁଛୁ ହେଲା କି, ମାନେ ସନ୍ଧ୍ୟା ଆମେ କହୁଛୁ ସନ୍ଧ୍ୟାବେଳେ ଉଡ଼ା ଯିବା, ସନ୍ଧ୍ୟାବେଳେ ଉଡ଼ା ଯିବା ଦେଖିବା, ପୁରା ନାଚ ମାଚ ପୁରା ଡିଜେ ଫିଜେ ହବ, ପୁରା ସନ୍ଧ୍ୟାବେଳେ ଦେଖିଲେ ମଜା ଅଲଗା। ତ ଗୋଟେ ଗାଡ଼ିରେ ଯାଉଛି ଆମର ଶୁକ୍ରା, ଗୌରା, ଆଉ ତ ଅଛି ଆମର ଶମ୍ଭୁଆ। ଶମ୍ଭୁଆ ହେଉଛି ଆମର ନୂଆ କ୍ୟାମେରା ବାଲା ହେଲା କି। ଆଜି ଗୋଟେ ଭିଡ଼ିଓ ଯାହା ଆସିବ ଇନଷ୍ଟାରେ ସବୁ ନୂଆ, ସବୁ କ୍ୟାମେରା ହେଉଛି ବାଲା ହେଉଛି ଶମ୍ଭୁଆ। ତ ଚାଲ ଯିବା, ଯିବା ତ? ଆଁ ଚାଲ, କିଏ ଚଲିବ? ଚଲିବ କିଏ? ଗୌରା ଚଲିବ। ଚଲା, ହଁ ଚଲା। ଆଉ ଫାଇନାଲି ଦେଖନ୍ତୁ ଭାଇ, ମେଳା ବାହାରିକି ଆସିଛେ ଆମେ ଏବେ। ତ ଏବେ ମାନେ ଆଗ ଖାଇବା, ଆଗ ହଉଛି ପୁଡିଆ। ଆଜି ନିରାମ ଜିନିଷ ହେଲା, ମୁଁ ବାର କରିଥିଲି। ତୁ ଖାଇଦେବ ଦେ ରେ, ତୁ ଖା। ମାନେ ପିଆଜ ଅଛି, ଆଉ ଗୋଟେ ପିଆଜ ଦିଅ, ଖା। ସେଟା ଅଧେ ଖା, ସେପଟରୁ ଖା। ଖାଇବୁନି? ନ ଖାଇବୁ ନାଇଁ। ଆଉ ମୋର ଭୋକ ଲାଗିଥିଲା ତ, ମୋରା କହିଲା ଭୋକ ଲାଗିଛି ପ୍ରବଳ, ଯାଇକି ଖାଇକି ଯିବା ଆଗ। ମନ ହଉ ତାହେଲେ ଖା ତାହେଲେ ଆଗ। ସୁଖ ଭୋକ ଲାଗିଥିଲା ନା ୟାକୁ ନାଗି ତତେ ଲାଗିଥିଲା? ଖାଉଛୁ କେମିତି ଦିଟା ନା? ଆମ ଦେହକୁ ଲାଗିଥିଲା, ଆମେ ଖାଇଦେବା। ତ ଚାଲ ଖାଇଦେବା। ମୁଁ ଗୋଟେ ଜିନିଷ ଦେଖୁଛି, ଦେଖ, ମୁଁ ଡରିଗଲି ହେଲା ଦେଖିକି। ମୁଁ ଆପଣଙ୍କୁ ବି ଦେଖେଇବି, ଚାଲ ଟିକେ ହେଲା କି। ଦେଖ, ଆମ ଇଆଡ଼େ ଜିଅନ୍ତା କାଳି, ଆପଣ ଇଆଡ଼େ ଦେଖ, ଫଟୋରେ କାଳି ଥିବେ, ତାହେଲେ ଜିଅନ୍ତା ଛିଡ଼ା ହେଇ ଦେଖ, ପୁରା ଆଖି ଟିପ ଟିପ କରୁଛି। ଆଗକୁ ବି ଦେଖିବେ କାଳି ପୁରା ଡ୍ୟାନ୍ସ କରିବେ କେମିତି। ଦେଖୁଛ, ପୁରା ଧୂଣା ନିଆଁ ମାରା ହଉଛି କାଳିକୁ। ଭାଇ, ଦେଖିକି ପୁରା ମୁଁ ସହକ ହେଇଗଲି, ପୁରା ଡରିଗଲି। ସତରେ ମୁଁ ଡରି ଯାଇଛି ଯେ କାଳି ନା କ'ଣ। ମୁଁ ସାଇଡ୍ କାଟିକି ଗଲି, ତ ସାଇଡ୍ କାଟିକି ଯିବା ବେଳେ ମୁଁ ଟିକେ ଅନେଇକି ଟିକେ ଆଖିରେ ଟିକେ ପଡ଼ିଗଲା ଯେ କାଳି ହଲୁଛି। ମୁଁ ମା, କାଳି ହଲୁଛି ମାନେ କ'ଣ? ମୁଁ ଭାବିଲି ଷ୍ଟାଚୁଟା ବୋଧେ, ଷ୍ଟାଚୁ ନୁହେଁ କିନ୍ତୁ ଜିଅନ୍ତା କାଳି, ମାନେ ଜିଅନ୍ତା କାଳି ଗୋଟେ ମଣିଷ ଷ୍ଟାଚୁ ଭଳିଆ ଛିଡ଼ା ହେଇଛନ୍ତି। ଦେଖ ଏ ଭାଇ ଲୋ, ପୁରା ଡର ଲାଗୁଛୁ। ସେ ଯେମିତି ଅନଉଛୁ, ମୁଁ କହିଲି ପଳେଇ ଯାଏ ବାବା। ଚାଲ ଯିବା ସେପଟକୁ। ଦେଖୁଥିବ ସେପଟ ସବୁ ଏଇଟା ବନେଇକି ଭଲ କରିଛନ୍ତି ହେଲା, ରଥ ଭଳିଆ କରିଛନ୍ତି ସବୁ। ଏତେ ଜଣ ବାବା ତ 10-12 ଜଣ ଧରି କାନ୍ଦିଛନ୍ତି, ତ ଡ୍ୟାନ୍ସ କରୁଛନ୍ତି। ଏପଟେ ବି ଡିଜେ ଚାଲିଛି, ଡିଜେ ପୁରା ଶହେ ମାଡ଼ ଚାଲିଛି ହେଲା। ମତେ ବି ନାଚ, ମତେ ଲାଗୁଥିଲା ମୁଁ ବି ନାଚିବି ନା କ'ଣ, ମୋ ଗୋଡ଼ ଉଠୁଥିଲା ହେଲା ନାଚ ଦେଖିକି। ତ ଦେଖୁଛ କେମିତି ମଜାମସ୍ତି କରୁଛନ୍ତି, ଦେଖୁଛ ନା ଭାଇ? ମଜାମସ୍ତି କରିବ ତ ଏମିତି ନୁହଁ। ରଥ ହବ, ଏ ରଥ ହଉ କି ଆମର ଉଡ଼ା ହଉ, ଆମର ଏପଟେ ଏମିତି ମଜାମସ୍ତି କରିବ। ଆପଣଙ୍କ ଆଡ଼େ କେମିତି କ'ଣ ହୁଏ ହେଲା କି ଆପଣମାନେ କହିବେ, କାହିଁକିନା ମୁଁ ତ ଯାଉନି ନା। ତ ଦେଖ କେତେ ଭିଡ଼, ମାନେ ସେ ପୁରା ପେଲି ଆଣୁଛନ୍ତି ହେଲା କି, ସେଥିପାଇଁ ଆଉ ରାସ୍ତା କଡ଼ରେ ଠିଆ ହେବାକୁ ଦଉନାହାନ୍ତି, ପୁରା ପୁରା ପେଲି ଆଣୁଛନ୍ତି ରାସ୍ତା। ସେପଟେ ବି କାଦ, କାହିଁକିନା ମେଘ ହେଇଥିଲା କାଲି, କାଦ ହେଇଛି ଆମର ଏପଟେ। ତ କାଦ ଏରିଆରେ କାଦ ହୁଅନ୍ତା କେଉଁ ହୁଅନ୍ତା। ତ ବଢ଼ିଆ ହେଇଛି, କେମିତି ହେଇଛି କୁହ ଏ ରଥଟା। ଏପଟେ ଦେଖୁ ପାଟମାନେ ସବୁ ନାଚୁଛନ୍ତି ହେଲା କି, ଭକ୍ତା ଗୁଡ଼ାକ ନାଚୁଛନ୍ତି, ପୁରା ପୁରା ଫୁଲ୍ ମଜାମସ୍ତି କରୁଛନ୍ତି। ଏପଟେ ଲାଇଟ୍ ପଡ଼ିଛି ବୋଲି ଦେଖାଗଲାନି, ସେଥିପାଇଁ ମୁଁ ଏପଟକୁ ଆସିଲି ହେଲା କି। ତ ଦେଖ ଏପଟେ ଦେଖ କେମିତି ନାଚୁଛନ୍ତି, ପୁରା ମଜାମସ୍ତି ପୁରା ଶହେ ଶହେରେ କରୁଛନ୍ତି ହେଲା କି। ଯାହା ହଉ ମତେ ବି ଲାଗୁଛି ହେଲା କି, ମତେ ମାନେ ଏ ଦୃଶ୍ୟ ଦେଖି ମତେ ମୁଁ ବି ଅନୁଭୂତି କଲି ଯେ ମୁଁ ବି ପଇତା ପକେଇଥାନ୍ତି କି ମୁଁ ବି 15 ଦିନ ସେ 11 ଦିନ ଠାକୁର ଡାକିଥାନ୍ତି। କିନ୍ତୁ ଆଗ ବର୍ଷ ଯାହା ବି ପଇତା ପକେଇବି ହେଲା କି। ବହୁତ ମଜାମସ୍ତି କରୁଛନ୍ତି ଏମାନେ ବହୁତ ସତ। ଦେଖ କେତେ ନାଚୁଛନ୍ତି, ବାଜା ବାଜୁଛି, ବେଲୁନ ଲଗେଇଛନ୍ତି, ପାର୍ବତୀ ହେଇଛି। କିନ୍ତୁ ମୁଁ ହେଲେ ତ ମୁଁ ପାର୍ବତୀ ହେବି ନହେଲେ ଶିବ ହେବି, ମୁଁ ନହେଲେ କିଛି ହେବିନି ହେଲା କି। ତ ଦେଖ ପୁରା ଫୁଲ ମଜାମସ୍ତି କରୁଛନ୍ତି। ଇଏ ଭାଇ ଜଣକ ହେଲା କି ଆମକୁ ଚିହ୍ନନ୍ତି ଆଉ ଏମିତି ତ ନାଚୁ। ଦେଖ ଏପଟେ କାଳି ଓହ୍ଲେଇଛି, ଦେଖ କାଳି କେମିତି ଆସିକି, କାଳି ବାପଲ କାଳି ସେପଟେ ଦେଖୁଥିଲେ ଷ୍ଟାଚୁ ହେଇକି ଛିଡା ହେଇଛି, କିନ୍ତୁ କାଳି ଏବେ ଓହ୍ଲେଇ ଚାଲିଛନ୍ତି ନାଚିବା ପାଇଁ, କାହିଁକିନା ପାଖାପାଖି ଆମର ଉଡ଼ା ମାନେ ସ୍ଥାନ ପହଞ୍ଚିଗଲାଣି। ସେଥିପାଇଁ ସିଏ ଆଉ କେତେ ସମୟ ଛିଡ଼ା ହେବେ, ସେଥିପାଇଁ ସିଏ ଆସି ଓହ୍ଲେଇକି ସିଏ ତାଙ୍କର ନାଚିବା ଷ୍ଟାର୍ଟ କରିଦେଇଛନ୍ତି। ପୁରା ଜିଅନ୍ତା କାଳି ଆପଣଙ୍କ ଦେଖ, ପୁରା ଧୂଣା ସରା ନେଇକି ଖଣ୍ଡା ନେଇକି ଜିଭଟା ଦେଖୁଛ ତ, ନାଚୁଛନ୍ତି, ପୁରା ଫୁଲ ମଜାମସ୍ତି କରୁଛନ୍ତି। କିନ୍ତୁ ଏଇଠି ଆମର ଉଡ଼ା ହବ ତ ବାଣ ସବୁ ସଜା ହେଇଛି, ଦେଖିବ ଏମିତି କିଛି ଲୋକ, ଏମିତି ତ ଲୋକ ଆଗକୁ ବହୁତ ହେବେ। ଆଗକୁ ଭିଡ଼ିଓ ବନେଇ ରୁହନ୍ତୁ, ଲୋକ ଆଗକୁ ବହୁତ ହେବେ। ତ ବାଣ ଦେଖ ଏମିତି କଦମ ଝଡ଼ା ଅଛି, ଆହୁରି ବାଣ ଆମର ପେଟି ବମ୍ ଅଛି ହେଲା କି, ଫୁଟିବ ସବୁ। ତ ଦେଖ ଇଏ ହେଉଛି ଆମର ଉଡ଼ା କାଠ। ତ ଲୋକ ମୁଁ ଦେଖି ଦଉଛି ଲୋକ କେତେ ଲାଗେ, ଲୋକ ଏମିତି କିଛି ଏବେ ଆସିନାହାନ୍ତି, ଲୋକ ବାଟରେ ଅଛନ୍ତି ହେଲା କି। ତ ଭାଇ ଜଣଙ୍କୁ ଦେଖାହେଲେ ମରି ଉଠା ମରି ଉଠା କହିଲେ ହେଲା କି, ମୁଁ ବି ତାଙ୍କର କିଛି ଉଠେଇଦେଲି, ଚାଲ ମୁଁ ଭିଡ଼ିଓ ହେଉଛି ଆଉ। ତ ଦେଖ ଏବେ ଏଇଟା ହେଉଛି ଆମର ଉଡ଼ା କାଠ, ଏଇଠି ଆମର ଉଡ଼ିବେ ସମସ୍ତେ ଭକ୍ତା ଆଡ଼େ, ସେଥିପାଇଁ ଉଡ଼ି ମାନେ ସେ ଭକ୍ତ ପାଇଁ ଆଜି ଏତେ ଭିଡ଼ ହେଲା କି, ସମସ୍ତେ ଆସୁଛନ୍ତି କେବଳ ସେ ଉଡ଼ା ଦେଖିବା ପାଇଁ ଭାଇ।
ଏଇ ଭଲ ଲାଗୁଛି ଟି? ନା କିଛି ଖାଇବୁ କହ?
ଖାଇବି ଖାଇବି, ଭୋକ ଲାଗୁ।
ଭୋକ ଲାଗେନା, ଖାଇବୁ ତ?
ଏବେ ଆମର ଉଡ଼ା ଷ୍ଟାର୍ଟ ହେଇଛି। ଆଗ ଯୋଉ ପାଟ ଭକ୍ତା ଯୋଉ ହେଲା କି, ସିଏ ଆଗ ଉଡ଼ିଲା, ଯୋଉ ପୁରୁଣା ଭକ୍ତ ହେଲା କି, ସିଏ ଯାହାକୁ ପ୍ରତି ବର୍ଷ ମାନେ ତାଙ୍କର ପଇତା ପଡ଼େ ହେଲା କି, ସେଥିପାଇଁ ସେ ଆଗ ଉଡ଼ନ୍ତି। ତ ଲୋକ ଏବେ ଦେଖ, ଏବେ କେତେ ଲୋକ ଖାଲି ଦେଖ, ବହୁତ ଲୋକ ଭାଇ, ବହୁତ ଲୋକ ସତରେ। ଏବେ କ୍ୟାମେରାରେ ଯାହା ଆସୁଛୁ କିନ୍ତୁ ଅରିଜିନାଲି ବହୁତ ଲୋକ। ତ ଏଠି ମିଟକା ଟୁନା ହାଇ କରିଦେଲେ, ସମସ୍ତେ ଉଡୁଛନ୍ତି, ଉଡ଼ନ୍ତୁ। ୟାଙ୍କର ସରିଲା। ଗୌରା କେମିତି ଦେଖାଯାଉଛି ଦେଖ, ଗୌରା ପଚାରିଲେ ଭଲ।